ତ ଫ୍ରେଣ୍ଡସ୍, ଆଗକୁ ଆସୁଛି 2019ର ଇଲେକ୍ସନ୍ ଏବଂ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆପଣମାନେ କେମିତି ଚେକ୍ କରିପାରିବେ ଆପଣମାନଙ୍କ ମୋବାଇଲ ଫୋନ୍ରେ କି 2019 ଭୋଟର ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ। ତ ଫ୍ରେଣ୍ଡସ୍, ଏଥିପାଇଁ ଏହି ଭିଡ଼ିଓଟାକୁ ଆପଣମାନେ ପୁରା ଦେଖନ୍ତୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, 2019ର ଭୋଟର ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ ଚେକ୍ କରିବା ପାଇଁ ହେଲେ ଆପଣମାନେ ଓପେନ୍ କରନ୍ତୁ ଆପଣଙ୍କ ଫୋନ୍ର ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ। ଗୁଗୁଲ୍ କ୍ରୋମ୍ ବ୍ରାଉଜର ଓପେନ୍ କରିସାରିଲା ପରେ ଏଇଠି ଆମେ ଟାଇପ୍ କରିବା google.com। google.com type କରିସାରିଲା ପରେ ସର୍ଚ୍ଚ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଗୁଗୁଲଟା ଓପେନ୍ ହୋଇସାରିଛି ଏବଂ ଏଇଠି ଆମେ ଟାଇପ୍ କରିବା CEO Odisha. CEO Odisha type କରିସାରିଲା ପରେ ଆମେ ସର୍ଚ୍ଚ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ସବୁଠୁ ପ୍ରଥମେ ଯେଉଁ ସାଇଟ୍ଟା ଆସୁଛି, ଚିଫ୍ ଇଲେକ୍ଟୋରାଲ୍ ଅଫିସର ଓଡ଼ିଶା, ଏଇଠି ଆମେ କ୍ଲିକ୍ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ୱେବସାଇଟ୍ଟା ଓପେନ୍ ହେଇସାରିଛି ଏବଂ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖିଦେଉଛି। ଆପଣମାନେ ଦେଖିପାରୁଥିବା ଏଇଠି ଆମକୁ ଅପସନ୍ ମିଳୁଛି ଭ୍ୟୁ ଇଲେକ୍ଟୋରାଲ୍ ରୋଲ୍, ଏଇଠି ଆମେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମ ପାଖରେ ଏହି ପେଜ୍ଟା ଓପେନ୍ ହେଇସାରିଛି ଏବଂ ଏଇଠି ଆମକୁ ଆମ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବା ପାଇଁ ପଡ଼ିବ ଏବଂ ଆମ ଆସେମ୍ବଲିକୁ ସିଲେକ୍ଟ କରିବା ପାଇଁ ପଡ଼ିବ ଏବଂ ଲାଷ୍ଟରେ ଆମ ବୁଥକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଆମେ ଏଇଠି କ୍ଲିକ୍ କରିକି ଆମ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବା। ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିସାରିଲା ପରେ ଆମେ ଆମ ଆସେମ୍ବଲିକୁ ସିଲେକ୍ଟ କରିବା ଏବଂ ଏଇଠି ସିଲେକ୍ଟ କରିବା ଆମ ଆସେମ୍ବଲିକୁ। ଆସେମ୍ବଲିକୁ ସିଲେକ୍ଟ କରିସାରିଲା ପରେ ଆମକୁ ଏଇଠି ଅପସନ୍ ମିଳିଯାଉଛି ସିଲେକ୍ଟ ବୁଥ୍, ଏଇଠି ଆମେ କ୍ଲିକ୍ କରିବା ଏବଂ ଆମ ବୁଥକୁ ଆମେ ସିଲେକ୍ଟ କରିବା। ଡିଷ୍ଟ୍ରିକ୍ଟ, ଆସେମ୍ବଲି ଏବଂ ବୁଥକୁ ସିଲେକ୍ଟ କରିସାରିଲା ପରେ ଆମେ ଓକେରେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ପାଖରେ ଏହି କ୍ୟାପଚାଟା ଆସିଯାଇଛି। ଏହି କ୍ୟାପଚାକୁ ଏହି ବକ୍ସ ଭିତରେ ଆମକୁ ଏଣ୍ଟର କରିବା ପାଇଁ ପଡ଼ିବ। ତ ବର୍ତ୍ତମାନ ମୁଁ ଏହି କ୍ୟାପଚାକୁ ଏହି ବକ୍ସରେ ଟାଇପ୍ କରିନେଉଛି। କ୍ୟାପଚାକୁ ଏଣ୍ଟର କରିସାରିଲା ପରେ ଆମେ ଓକେରେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ପାଖରେ ଏହି PDF ଫାଇଲଟା ଆସିଯାଇଛି। ବର୍ତ୍ତମାନ ଆମେ ଓପେନ୍ରେ କ୍ଲିକ୍ କରିବା। ବର୍ତ୍ତମାନ ଆମ PDF ଫାଇଲଟା ଡାଉନଲୋଡ଼ ହୋଇସାରିଛି ଏବଂ ଏଇଠି ଆମକୁ ସବୁ ଡିଟେଲ୍ସ ଜଣାପଡ଼ିଯିବ 2019ର ଭୋଟର ଲିଷ୍ଟରେ କେଉଁମାନଙ୍କ ନାମ ରହିଛି। ଆପଣମାନେ ଦେଖିପାରୁଥିବେ, ଏଇଠି ଆମର 2019 ମସିହା ହେଇକି ଆସୁଛି ଏବଂ ଆମେ ତଳକୁ ଯିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ସବୁ ନାଁ ଶୋ କରୁଛି କି 2019ରେ କେଉଁମାନଙ୍କ ନାମ ଭୋଟର ଲିଷ୍ଟରେ ରହିଛି। ତ ଫ୍ରେଣ୍ଡସ୍, ଆପଣମାନେ ବି ଏହିଭଳି ଚେକ୍ କରିପାରିବେ ଆପଣମାନଙ୍କ ମୋବାଇଲ ଫୋନ୍ରେ ଘରେ ବସିକି କି 2019ର ଭୋଟର ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ମନରେ ଯାହା ଡାଉଟ୍ ଅଛି, ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଏବଂ ଏଇଭଳି ନୂଆ ନୂଆ ଇନଫର୍ମେସନ୍, ନ୍ୟୁଜ୍ ଏବଂ ଟେକ୍ନିକାଲ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ।